ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ସବୁବେଳେ ଦିଦି ଭିଡ଼ିଓ କରେ, କିନ୍ତୁ ଆଜି ମୁଁ ଭିଡ଼ିଓ କରିଛି, କାହିଁକିନା ତାର ଆଜି ଜନ୍ମଦିନ ଯେହେତୁ ଆଜି, ସେଇଥିପାଇଁ ମୁଁ ମାନେ ଇଏଟା କରୁଛି। ଆଜି ଦିଦି ଜାଣିବି ନାହିଁ ମୁଁ ଆଜି ଭିଡ଼ିଓ କରୁଛି ବୋଲି। ଏବେ ଚାଲନ୍ତୁ ତାକୁ ୱିଶ୍ କରିବା। ତା ସାଙ୍ଗମାନେ ତାକୁ କେତେବେଳେ ୱିଶ୍ କରିସାରିଲେଣି, କିନ୍ତୁ ମୁଁ ଏବେ ତାକୁ ୱିଶ୍ କରିବି। ମନ୍ଦିର ଆମେ ଆସିଯାଇଛୁ। ସେଇଠି ଏଇଠି ଅଛି ମନ୍ଦିର, ଯାଇଛି ଭିତରକୁ। ପୂଜା କରୁଛି। ହଏ।
ନମ କରେ।
ଚାଲ ତ ତାକୁ ୱିଶ୍ କରିବା। Happy birthday.
ଆଚ୍ଛା, thank you.
କରୁଛି। ଚାଲ ତ, ଦିଦି କୁଆଡ଼େ ଗଲା? ଓଏ, happy birthday.
Thank you.
ଓ, ଆଜି ବର୍ଥଡେ ଅଛି, କେମିତି ଲାଗୁଛି? ଭଲ ଲାଗୁନି?
ଏକ୍ଜାମ୍ ଅଛି, ଏକ୍ଜାମ୍ ଅଛି, ବହୁତ ଟେନସନ୍ ଏକ୍ଜାମ୍।
ଓ, ଏକ୍ଜାମ୍ ବୋଲି ଟେନସନ୍।
କିଛି ମଜା କରିହେବନି।
ମୋର ଏକ୍ଜାମ୍ ହେଲେ ମୋତେ କିଛି ଟେନସନ୍ ନାହିଁ। ମୁଁ ମୋର ଏନ୍ଜୟ କରେ ପୁରା। ଆମେ ମନ୍ଦିରକୁ ଏଇଠି ଆସିଛୁ। ଏଠି ମମି ଏଇଠି ପୂଜା କରୁଛି। ମୁଁ ଗୋଟେ ରାଉଣ୍ଡ ତ ମନ୍ଦିର ନ ବୁଲିଲେ ମୋତେ ଭଲ ଲାଗେନି। ମୋତେ ଘେରା ମାରିବି ନା। ଘେରା ନ ମାରିଲେ ମୋତେ ମନ୍ଦିର ଭିତରେ ଭଲ ଲାଗେନି। ଗୋଟେ ଘେରା ମାରିକି ଆସିବି ଏବେ। ମାନେ ଏଇ ମନ୍ଦିରଟା ମୋତେ ବହୁତ ଭଲ ଲାଗେ, କାହିଁକିନା ବଢ଼ିଆ ବଢ଼ିଆ ମନ୍ଦିରଟା। ପୁରା ଗଛ ଇଏ ହେଇଯାଇଛି, ପଡ଼ିଯାଇଛି ଗୋଟେ ଗଛଟା। ଦେଖନ୍ତୁ, କ'ଣ ପାଇଁ ଗଛଟା ଗଳି ପଡ଼ୁଛି, ଇଏ ହେଇଯାଉଛି। ଭିତର ସବୁ ମନ୍ଦିରରେ ସେପଟେ ବନ୍ଦ ଅଛି। ଯେବେ ବି ଆମର କିଛି ଇଏ ହୁଏ, ସବୁବେଳେ ସେଇଠି ସେ ଭିତରେ ଆମର ଭୋଜି ହୁଏ। ସେଥିପାଇଁ ଭଲ ଲାଗେ ଏଇଠି। ଏଇ ମନ୍ଦିରଟା ମୋତେ ବଢ଼ିଆ ଲାଗେ, ମୋତେ ଭଲ ମନ୍ଦିରଟା। ସେଥିପାଇଁ ମାନେ ଭଲ ଲାଗୁଛି ବୁଲିବା ପାଇଁ ଏଇଠି। ମୁଁ ଏବେ ଯାଏଁ ଇଏ ବି କରିନି, ମୁଁ ଯାଏ ଦର୍ଶନ ବି କରିନି। ଏଇଠିକୁ ମୁଁ ଆସିକିନା ଇଏ ହେଲା ବୁଲୁଛି। ଯିବା, ଚାଲନ୍ତୁ ଦର୍ଶନ କରିବା।
ବିଘ୍ନେଶ୍ୱର ପାତୁ।
ମେସେଜ କଲୁ ସେଥିଲାଗି ମରମର।
ହ୍ୟାଙ୍ଗ ହଉଛି ରେ।
ହ୍ୟାଙ୍ଗ ନାଇଁ ବି ଏତେ ଜାଣିଛୁ ନା, ଏ ଡାଟା ସବୁ ବଞ୍ଚେଇବା ଚକରେ ନା କି କି ମୋଡ ଅନ୍ କରିଦେଇଛି ଏ ଯୋଗୁ।
କି ଲାଗି?
ଡାଟା
ତ ସବୁ ବନ୍ଦ କରିଦେ ନା, ସବୁ ବନ୍ଦ କରିଦେ। ଏଇ ପିଲା ଷ୍ଟୁଡେଣ୍ଟ ହେଇକି ଦେଖ ନା, ପୁରା ମସ୍ତ ମନ୍ତ୍ର ବୋଲୁଛି।
ନନାର।
ନନା ବୋଧେ ମାନେ ସବୁ ପୂଜା ଉଜା କରନ୍ତି ମନ୍ଦିରରେ, ସେଥିପାଇଁ ନହେଲେ ଏତେ ମାନେ ଫ୍ରିକ୍ୱେଣ୍ଟଲି ପୁରା କେତେ ମସ୍ତ ମନ୍ତ୍ର ବାହାରୁଛି ତାଙ୍କ ମୁହଁରୁ। ହଁ, ନାଇଁ, ମାନେ ସମସ୍ତଙ୍କ ମୁହଁରୁ ତ ବାହାରିନି, ମୁଁ ଦେଖିଛି।
ଏଇଟା ଖାଲି ଗୋଟେ ଖାଲି ଏଡିଟ୍ କରିବୁ।
ହଇ।
ସବୁ ନାଇଁ କରିକି ସେ।
ଗାଇଜ୍, ଆଜି ଆପଣମାନେ ଆମର ଭିଡ଼ିଓକୁ ଦେଖିଦେଲେ, ତ ଆଜି ମୋ ଫ୍ରେଣ୍ଡକୁ ବି ଦେଖିବା। ଆଜି ସିଏ ଭାରି ସୁନ୍ଦର ଦିଶୁଛି, ଆପଣମାନେ ପଟିଯିବେ ପକ୍କା। ଆସ ଆସ ଆସ। ତ ହେଇଠି ମୋର ଫ୍ରେଣ୍ଡ, ତ ଆଜି ତାକୁ ପଟିବାର କଥା, ଯିଏ ମୋତେ ମେସେଜ କରିଦବ। ତ ଛାଡ଼, ଆଜି ଚୁଟି କାହିଁକୁ କହୁଛି, ଛାଡ଼, ଚୁଟି କଟା ହେଇ ସେମିତି। ତ ଆଜି ଆପଣମାନେ ଭିଡ଼ିଓ ଦେଖିଲେ ନା, ତ ମୁଁ ଜାଣିନି ଆଉ ବନେଇବି କି ନାହିଁ। ଯେତିକି ବି ବନେଇବି ଆପଣମାନଙ୍କୁ ତ ସେୟାର, ଓହୋ, ଯେତିକି ବି ଆଜି ବନେଇବି ତ ଆପଣମାନଙ୍କୁ ସେୟାର କରିବି। ତ ଏବେ ପାଇଁ ଆପଣମାନେ ତ ଦେଖିଲେ କେମିତି କ'ଣ ଚାଲିଛି। ଆଉ ସକାଳେ ତ ମୋ ଭଉଣୀ ଇଣ୍ଟ୍ରୋ ଅଲରେଡ଼ି ଦେଇସାରିଛି, ତ ଏବେ ଆଉ କିଛି କହିବାକୁ ପଡ଼ିବନି ବୋଧେ ଲାଗୁଛି, ଯାହା ତ ଆପଣମାନେ ଦେଖିଲେ। ତ ସେମିତି ଯଦି ହେଲା ଭିଡ଼ିଓ କଣ୍ଟିନ୍ୟୁ କରିବି, ତ ଆପଣମାନେ ରୁହନ୍ତୁ ମୋ ସାଙ୍ଗରେ, ତାହେଲେ ଜାଣିପାରିବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି କି ଅଛି। ତ ଚାଲନ୍ତୁ, ଆଜି ଶୀଘ୍ର ଶୀଘ୍ର ଭିଡ଼ିଓକୁ ବନେଇବା। ତ ଆଜି ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି, ଯଦି ବି ବନେଇଲି ତ ଆଜି ଲାଷ୍ଟ ଟାଇମ୍ ଗୋଟେ କଥା କହିବି, ଭିଡ଼ିଓ ଆଉ ଆସିବ ନାହିଁ ଏବେ ଏକ୍ଜାମ୍ ପର୍ଯ୍ୟନ୍ତ। ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିବିନି, ତାପରେ ଭିଡ଼ିଓ କରିବି। ତାପରେ ଭିଡ଼ିଓ କଲେ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଆସିବନି। କାହିଁକି?
କାହିଁକି ନା ଆମର ଏକ୍ଜାମ୍ ଚାଲିଛି।
CHSE board exam ଚାଲିବ ଏବେ +2ର, ସେଥିପାଇଁ ଆମେ ଏବେ କିଛି ଭିଡ଼ିଓ ବନେଇବୁନି। ଆଉ ଯେତିକି ବି ବନେଇବୁ ଆପଣମାନଙ୍କ ପାଇଁ ପରେ, କିନ୍ତୁ ହେଇପାରେ ଆମେ ଆଉ କେହି ବି ଦେଖାଦେଖି ହେଇପାରିବା ନାହିଁ। ଯଦି ହେଲା ଆମେ ଗୋଟେ ଫିଷ୍ଟ କରିବା, ଦେନ୍ ଯାଇକି ଆପଣମାନଙ୍କ ସାଙ୍ଗେ କନେକ୍ଟରେ ଆସିବି, ତ ଆପଣମାନେ ରହିବେ ସେତେ ପର୍ଯ୍ୟନ୍ତ। ତ ଏବେ ଦେଖ, ମୁଁ ଆସିଯାଇଛି ଗୋଟେ ଜାଗାକୁ, ତ ଇଏ ମୁହଁ ଫୁଲେଇକି ବଇଛି। କ'ଣ ପାଇଁ ମୁହଁ ଫୁଲେଇଛ?
ଖାଇବିନି।
ଆଜି ପ୍ରକୃତରେ ଓଷା କରିଛି ଇଏ, ତ କିଛି ଖାଇବିନି କହୁଛି, ହେଲେ ମୋ ବାବା କହୁଛନ୍ତି ଖା, ସବୁ ଖାଇବ। ଏଇନା ଖୁଆଇବି ମୁଁ। ଖାଇବ ଖାଇବୁନି, ଯିବ କୁଆଡ଼େ? କ'ଣ ସେ ଯିବ? ୟା ପାଇଁ ଆଜି ମୁଁ 10 କିଲୋମିଟର ଚାଲିଲି। ଇଏ ଦେଖ କେମିତି ହଉଛି।
ଚାଲ, କାଇଁ ଭିଡ଼ିଓ କରୁଛୁ?
କେମିତି ମୁହଁ? ଚାଉମିନ ଭିଡ଼ିଓ। ଏ ଚାଉମିନ ଦେଖିଲେ ଲୋକଙ୍କୁ ଖାଇବାକୁ ଇଚ୍ଛା ହବ।
କିନ୍ତୁ ମୁଁ ଖାଇବିନି।
ଇଏ ଖାଇବିନି କହୁଛି। ଆପଣମାନଙ୍କୁ ତାହେଲେ ଓଷା ବେଳେ ଛାଡ଼ିଦେବେ।
ନା, ଚାଲ, ସେ ଭିଡ଼ିଓ ଛାଡ଼ ନା, ଯା ଯିବା ଚାଲ।
ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଇଏ କହୁଥିଲେ ଏବେ ଖାଇବେନି, ଦେଖ, ଖାଇବେନି କହୁଥିଲା, ଖାଇବେନି, ଖାଇଲା ନା?
ଖାଉନି।
ପକଉଛ କିଆଁ?
ଦଉଛି।
ବର୍ଥଡେ ପାର୍ଟି କେମିତି ଲାଗିଲା? ଚୋଖା। କୁଆଡ଼େ ଆଇଛ?
ଦେଖେଇ ଦିଅ କୁଆଡ଼େ ହସ୍ପିଟାଲ।
ଏଇଟା ହସ୍ପିଟାଲଟା।
କହିଦେଲ କୋଉ ହସ୍ପିଟାଲ।
ଏଇଟା ହାଇଟେକ୍ ହସ୍ପିଟାଲ। ଇଏ ଏଇଠି ଜବ୍ କରୁଛନ୍ତି, ତ ମୁଁ ଆସିଛି ୟାଙ୍କ ରୁମ୍ଟାକୁ ଦେଖିବା ପାଇଁ, ଟିକେ ଦର୍ଶନ କରିବା ପାଇଁ। ଆଉ ଯିବା ଯିବା।
ଆସ।
ଚାଲ ଚାଲ ଚାଲ, ଯିବା ଚାଲ।
ରୁମଟାକୁ ଦେଖେଇ ଦେବୁନି ରେ।
ସଫା କଲ କି? ଚାଲ, ତା ରୁମ୍କୁ ଯିବା ଆମେ। ଏ ଦର୍ଶନ, ତମ ମୁଖ ଦେଖାଅ, ମୁଖ ଦେଖାଅ ଦିଦି। ହଁ, ସୁନ୍ଦରୀ, ଚାଲ ଚାଲ। ଏ ଭାଇ, ହସ୍ପିଟାଲ ମୋତେ ନେଇକି ଆଇଲଣି, ଲାଷ୍ଟରେ ହସ୍ପିଟାଲକୁ ବି ଛାଡ଼ିଲନି କି? ହେ, ତମେ କେଉଁଠି ରହୁଛ? ଓକେ, ତ ଗାଇଜ୍, ଆଜି ଏ ଭିଡ଼ିଓ ଆପଣମାନେ ଦେଖିଲେ, ତ ଏତିକି କରିକି ଭିଡ଼ିଓ ରଖିବି, ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି। ତ ଚାଲ, ଶୀଘ୍ର ଶୀଘ୍ର ଭିଡ଼ିଓ ଏଣ୍ଡ କରିବା। ଏ ଦିଦି, ଲାଷ୍ଟରେ ଏଣ୍ଡ କରିଦିଅ, କୁହ ଆଉ ଭିଡ଼ିଓ କରିବାନି।
ଆଉ ଭିଡ଼ିଓ ହେବନି, ବନ୍ଦ କରିଦିଅ ଭିଡ଼ିଓ।
ଏବେ ଯାଇକି ହେବ କେବେ? ଆମର ମାର୍ଚ୍ଚ 16 17 ପରେ, ଏବେ ଆଉ ନାହିଁ।
ଏଇ ଛୁଆଟାର ଏକ୍ଜାମ୍।
ହଁ, ତ ସେଥିପାଇଁ।
ସେଥିପାଇଁ tata, bye bye.
Good night. କଲୁ ତ ଦେଖିବା କ'ଣ ଅଛି, ମୁଁ ବି ଜାଣିନି। ଇ ନେକଲେସ୍ ଅଛି।
ହଁ।
ଓ ମାଇ ଗଡ୍!
ୱାଓ ୱାଓ, ଦେଖନ୍ତୁ ନେକଲେସ୍।
କହିଲେ ମୁଁ ଗୋଟେ ଦିନ ତାଙ୍କୁ ନେକଲେସ୍ ମାଗିଥିଲି, ତ ସେ ନେକଲେସଟା ଆଣିପାରିନଥିଲେ, ତ ଆଜି ଆଣିକି ଦେଇଦେଲେ ମୋତେ ଗିଫ୍ଟ ହିସାବରେ।
କ'ଣ?
ତ ଦେଖନ୍ତୁ, ତ ଭିଡ଼ିଓ ଦ୍ୱାରା କହିଦେଉଛି thank you ଦିଦି। ମୁଁ ଦିନେ ତମକୁ କହିଥିଲି, ତ ତମେ ସେଦିନ ତ ଦେଇପାରିନଥିଲ, ଆଜି ଦେଲ। ତ ଦେଖିବା କେମିତି କ'ଣ ଅଛି।
ଗୋଟେ ଗ୍ଲେଜ୍ ମାରୁଛି।
ମସ୍ତ ଲାଗୁଛି ଦିଦି, thank you so much. ଦେଖନ୍ତୁ, I love this, ବହୁତ ଭଲ ଲାଗୁଛି। ତ ମୁଁ ମାଗିଥିଲି ଦିନେ ନା, ତ ସେ କହିଲା ମୋ ପାଖରେ ନାହିଁ, ତ ସେଥିପାଇଁ ଆଜି କିଣେଇକି ଆଣିଦେଲେ। ତ ଭିଡ଼ିଓ ଦ୍ୱାରା thank you ଦିଦି। ଆଉ ଚକୋଲେଟ୍ ସବୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ଠିକ୍। ତ ଦିଦି, thank you so much. ମୁଁ ତମକୁ ଭିଡ଼ିଓ ଦ୍ୱାରା କହୁଛି, ଯେହେତୁ ତମେ ଜାଣିଛ, ତମେ ଭିଡ଼ିଓ ଦେଖୁଥିବ ନିଶ୍ଚୟ। ତ ଯେଉଁଟା ବି ବହୁତ ବଢ଼ିଆ ଲାଗୁଛି ମୋତେ, thank you. ଆଉ ଠିକ୍ ମୋର ଶାଢ଼ୀ ବି ଥିଲା, ଏମିତିରେ ବି ମୋର ମ୍ୟାଚ୍ କରିଗଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟାକୁ ଏଇଠି ସରିବା। ମୁଁ ଭାବିଥିଲି ସେଇଠି ସାରିଦେବି, କିନ୍ତୁ ନାହିଁ, ଯେହେତୁ ଭିଡ଼ିଓଟା ମୁଁ କହିଲି ଇଏ ଥିବ କିଛି ଗିଫ୍ଟ ଟାଇପ୍ର, ତ ମୁଁ ସେଥିପାଇଁ କହିଲି ନାଇଁ, ଆଜି ଘରକୁ ଯାଇକି ଭିଡ଼ିଓଟା ଆଉଥରେ କରିବି। ତ ଯାହା କୁହନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ସେ ଚલો, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରିଲି। ଭିଡ଼ିଓ ଏବେ ଆସିପାରିବ ନାହିଁ, ମୁଁ ରହୁଛି, ବାଏ ବାଏ। ଏତିକି ହିଁ ରହିକି କହିକି ରହୁଛି। ଆଉ ଯାହା ବି ହେବ ଯଦି ରିଲ୍ସ ଗୋଟେ ଦୁଇଟା ପୋଷ୍ଟ କରିଦେବି, ତାପରେ ଆଉ ନାହିଁ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।